ବିପଦରବନ୍ଧୁ ଦ୍ୱାରା ୭୫ ମିଟର ତ୍ରିରଙ୍ଗା ଶୋଭାଯାତ୍ରା। ଦେଶ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ପ୍ରତି ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବା ନିମନ୍ତେ ସରକାର ଆହ୍ୱାନ ଦେଇଥିଲେ। ଏହି ୭୬ତମ ସ୍ୱାଧୀନତା ଦିବସକୁ ଅଧିକ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦରବନ୍ଧୁ ପକ୍ଷରୁ ସମସ୍ତ ସଦସ୍ୟ ଏବଂ ଅନ୍ୟାନ୍ୟ ସଂଗଠନ, ଏନ୍ସିସି, ସ୍କାଉଟ୍, ରେଡ୍ କ୍ରସ୍ର ଛାତ୍ରଛାତ୍ରୀମାନେ ମିଶି ଏକ ବିଶାଳ ୭୫ ମିଟର ଲମ୍ବର ଜାତୀୟ ପତାକା ଧରି ପରସ୍ପର ମଧ୍ୟରେ ଏକତା ଓ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସହର ପରିକ୍ରମା କରିଥିଲେ। କଲେଜ ପ୍ରିନ୍ସିପାଲ ଶ୍ରୀ ରାଜେନ୍ଦ୍ର କୁମାର ଦାସ ଓ ଶ୍ରୀ କେ ଶଙ୍କର ନାରାୟଣ ପତାକା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରୁ ବାହାରି ଭେଜିପୋର୍ଟ, ଷ୍ଟେଟ୍ ବ୍ୟାଙ୍କ ଛକ, ଖାଲାସାହି ମେନ୍ ରୋଡ୍, bus stand, press club ଅତିକ୍ରମ କରି ହାଇସ୍କୁଲ ଛକରେ ଶେଷ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ନଗରପାଳ ଗୋପବନ୍ଧୁ ମହାପାତ୍ରଙ୍କ ସହ କିଛି ବୁଦ୍ଧିଜୀବୀ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ବିପଦରବନ୍ଧୁ ସଂଗଠନର ଏଭଳି ନିଆରା କାର୍ଯ୍ୟକ୍ରମକୁ ସହରବାସୀ ବେଶ୍ ପ୍ରଶଂସା କରିଥିଲେ। ଭଞ୍ଜନଗରରୁ ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।